ଥାନାଠାରୁ ମାତ୍ର 1 କିଲୋମିଟର ଦୂରରୁ 5 ଜଣଙ୍କ ଘରେ ଗୋଟିଏ ରାତିରେ ଚୋରମାନେ ପଶି କଳାକନା ବୁଲାଇ ଦେଇଛନ୍ତି। ତେବେ ଗ୍ରାମ ନିକଟରେ ଦେବଶୋଳ ମେଳା ଚାଲିଥିବାରୁ ଗ୍ରାମର ଅନେକ ଲୋକଙ୍କ ପରିବାର ଲୋକମାନେ ମେଳା ବୁଲିବାକୁ ଚାଲି ଯାଇଥିଲେ। ଏହାର ସୁଯୋଗ ନେଇ ଚୋରମାନେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ନଗଦ ଟଙ୍କା ଲୁଟି ନେଇ ଚମ୍ପଟ ମାରିଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅଞ୍ଚଳରେ ଘଟିଛି ଏହିପରି ଘଟଣା।
ରାତିରେ ଚୋର ହେଇଛି ସେମିତି 2ଟା ଘର ତାଲା ଭାଙ୍ଗିଛନ୍ତି, ତାପରେ ଗଡରେଜର 2ଟା ଲକ୍ ଭାଙ୍ଗିଛନ୍ତି। ଭାଙ୍ଗିଲା ପରେ ସେମାନେ ପଇସା ଗହଣାଗାଟି ଯାହା ଯେତିକି ଥିଲା ସବୁ ନେଇଛନ୍ତି।
କଣ କଣ ସବୁ ଜିନିଷ ଚୋରି ହେଇଛି?
ଆମର 9,900 ଟଙ୍କା ପଇସା ଥିଲା ନେଇଛନ୍ତି। ପୁଣି ତାପରେ ଗହଣା ଯେତିକି ଥିଲା କାନଫୁଲ, ମଙ୍ଗଳସୂତ୍ର, ପାଉଁଜି ସବୁ ଜିନିଷ ସେଇଗୁଡ଼ା ନେଇଛନ୍ତି, ଗହଣାଗାଟି ଗୁଡ଼ା।
ଘର ଭିତରେ ସବୁ ଭିଣି ଭିତାରି?
ହଁ, ଗହଣା ଭିତରେ ସବୁ ଭିଣି ଭିତାଇକି ଗଡରେଜରୁ ସବୁ ଲୁଗାପଟା କାଢ଼ା କୁଡ଼ିକି ସବୁ ପଡ଼ିଛି। ଆଉ ଗଲାବେଳେ ସେମାନେ ବାହାରେ ଗୋଟେ ଗୋଟେ ରଡ଼ ବି ପକେଇକି ଯାଇଛନ୍ତି। ସେଟାର ତାଲା ଭାଙ୍ଗିଛନ୍ତି, ରଡ଼ଟା ପକେଇକି ବି ବାହାରେ ଯାଇଛନ୍ତି।
ପୋଲିସ ଆସି ଖୋଳତାଡ଼ କଲାଣି?
ହଁ, ପୋଲିସ କାଲି ଆସିଥିଲେ, ଆସିକି ସବୁ ଫଟୋ ମଟୋ ଉଠେଇକି ଆମକୁ ପଚରା ଉଚରା କରି ସବୁ ନେଇକି ଲେଖା ନେଇକି ଯାଇଛନ୍ତି। ତାପରେ କ'ଣ କରିବେ ସେଟା ଦେଖାଯିବ ପରେ କ'ଣ ହେଉଛି।
ତେବେ ରାସଗୋବିନ୍ଦପୁର ଥାନାଠାରୁ ମୂଷାମାରୀ ଓ ରାମଚନ୍ଦ୍ରପୁର ଗ୍ରାମ ଅଳ୍ପ ଦୂର। କିନ୍ତୁ ଗତ ରାତିରେ ମୂଷାମାରୀଠାରେ ଥିବା ଗୌରହରି ମେଡିସିନ ଷ୍ଟୋରରୁ 1,60,000 ନଗଦ ଟଙ୍କା, ରାମଚନ୍ଦ୍ରପୁର ଗ୍ରାମର ବଳରାମ ସାହୁଙ୍କ ଘରୁ ନଗଦ 1,20,000 ଟଙ୍କା ଓ ସୁନାହାର ମୁଦି, ମୂଷାମାରୀ ଗ୍ରାମର ଖଗେନ୍ଦ୍ର ତରେଇଙ୍କ 2 ଲକ୍ଷ ଟଙ୍କାର ଗହଣା ନଗଦ 9,000 ଟଙ୍କା, ଶମ୍ଭୁନାଥ ତରେଇଙ୍କ ଘରୁ ଗହଣା ଓ ଟଙ୍କା ଏବଂ ସନ୍ତୋଷ ସାହୁଙ୍କ ଘରୁ 10,000 ଟଙ୍କା ଚୋରି ହୋଇଛି।
ଘଟଣା ଆମେ ରାତି ମୁଁ 11ଟା 11:30 ବେଳେ ଘରୁ ଗଲି। 5:30 ବେଳେ ନା 4:30 ବେଳେ ଆମେ ଆସିଲେ। ଆସିଲା ବେଳକୁ ତାଟିରେ ତାଲା ଭଙ୍ଗା ହେଇଛି, ଗେଟ୍ରେ ତାଲା ଭଙ୍ଗା ହେଇଛି, ଗଡ଼ରେଜ ଭାଙ୍ଗିକି ବାକ୍ସ ଭାଙ୍ଗିକି ସବୁ ସୁନା ଗହଣା ରୂପା, ମାଆର, ସ୍ତ୍ରୀର, ମୋର ମୁଦି, ଛୁଆର ପଦକ,
ଏବଂ ଠାକୁର ଘରୁ କଣ?
ଠାକୁର ଘରୁ ବି ରୂପା ପଇସା ଥିଲା, ସେଗୁଡ଼ା ବି ନେଇଯାଇଛନ୍ତି।
କେତେ ଟଙ୍କା ଆନୁମାନିକ ମୂଲ୍ୟ ହବ?
ଆନୁମାନିକ 70-80 ହଜାର ଟଙ୍କା ଆଜ୍ଞା।
କଣ ଦାବି ରଖୁଛନ୍ତି ବା ପୋଲିସ ଏଫଆଇଆର କଲେଣି?
ହଁ, କାଲି ଆମେ ଯାଇଥିଲୁ, ସେ ଆସିକି ସବୁ ଦେଖିକିରି ଯାଇଛନ୍ତି, ରିପୋର୍ଟ ନେଇକି ସବୁ ଜଣେଇବେ କହିଛନ୍ତି ଆଉ।
ତେବେ ଚୋରମାନେ ଘର ଭିତରେ ପଶି ଆଲମିରା ଭାଙ୍ଗି ସବୁ ଜିନିଷପତ୍ର ଏଣେତେଣେ ଫିଙ୍ଗି ଫୋପାଡ଼ି ଗହଣା ଓ ଟଙ୍କା ନେଇଯାଇଛନ୍ତି। ତେଣୁ ଏନେଇ ଚୋରି ହୋଇଥିବା ପରିବାର ଲୋକମାନେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରୁଛନ୍ତି। ତେବେ ସିସିଟିଭି ଫୁଟେଜରେ ଚୋରମାନେ କିପରି ଘର ଭିତରକୁ ପଶୁଛନ୍ତି ତାହା କଏଦ ହୋଇଛି।
ଆଉ ଆମ ଘର ମଧ୍ୟ ଚୋରି ହେଇଛି। ଆଉ ଆମ ଘରେ 4 ଭରି ଖଣ୍ଡେ ହାର ଆଉ ପଲା 2 ହଳ ଆଉ ଏମିତି ପାଉଁଜି ଆଉ ରୂପାର ଜିନିଷ ସବୁ ସେ କିଲେ ଉପରେ ହେବ। ଆଉ ଘର ଆମର ବାଢ଼ ଆଉ ପାଚେରୀ ଘେରିବା ପାଇଁ ରଖିଥିଲେ ପଇସା ପତ୍ର, ସିଏ ଲକ୍ଷେ 1.5 ଲକ୍ଷ ଖଣ୍ଡେ ପାଖାପାଖି ଥିଲା। ଆଉ ସେଗୁଡ଼ାକ ସବୁ ଚୋରି ହେଇଯାଇଛି। ଆଉ ସେଦିନ ମେଳା ଥିଲା, ଆମେ ରାତିରେ ରହିଥିଲେ ପ୍ରାୟ 12ଟା ପାଖାପାଖି ଥିଲେ। 12ଟା ପରେ ମୁଁ ଘର ଛାଡ଼ିକି ଗଲି, କିନ୍ତୁ ସେ ଚୋରିଟା ପ୍ରାୟ 1ରୁ 3ଟା ଭିତରେ ହେଇଛି। ଆଉ ସିଏ ପ୍ରାୟ ମୁଁ ଭାବୁଛୁ ଯେ ଆମ ଲୋକାଲ ଛୁଆ ହିଁ ସପୋର୍ଟ ଥିବେ, କାହିଁକିନା ଏତେ କଥା ସେ ଘର କିଏ କୋଣରେ ଅଛି, ବାକ୍ସ ଗୁଡ଼ାକ ଯୋଉଠି ଥିଲା ସେଗୁଡ଼ାକ ଟେକି ନେଇକି ପୁଣି ମାନେ ଘର ଆମ ପଛପଟେ ସବୁ ଭାଙ୍ଗିକି ପକେଇଛି।
ଗାଁରେ କେତେ ଘର ଚୋରି ହେଇଛି?
ଏଠି ଗାଁର ପ୍ରାୟ ସେଇଦିନ 7-8 ଘର ଚୋରି ହେଇଛି, 7-8 ଘର ଚୋରି ହେଇଛି। ଦିନ ବେଳେ ଗୋଟେ ନଳଗଜାର ଗୋଟେ ସେମିତି ଦିନ ବେଳେ ଚୋରି ହେଇଯାଇଛି। ତେଣୁ ଆମକୁ ତ ଡର ଲାଗୁଛି, ଏଠି ଚୋରି ଏତେ ଜୋର ମାତିଛି। ତେଣୁ ଘର ଗାଁ ଗହଳରେ ପଶିବା କି ରହିବା ବୁଢ଼ା ବୁଢ଼ୀମାନଙ୍କ ପାଇଁ ବି ଭାରି କଷ୍ଟ। କିଏ ମୁହୂର୍ତ୍ତରେ କେତେବେଳେ କ'ଣ ମାରି ବି ପକେଇବେ ସେ ବିଶ୍ୱାସ ନାହିଁ ଆଜ୍ଞା।
କଣ ଦାବି ରଖିବେ?
ମୋ ଦାବି ମାନେ ଆମେ ଥାନାରେ ଏଫଆଇଆର ଦେଇଛୁ ଯେ ପୁଲିସ ପ୍ରଶାସନ ଯଦି ଠିକ୍ ଭାବରେ ଶୀଘ୍ର ଟିକେ ଆମ ମିଳିଯାଏ, ତେଣୁ ଆମେ ବହୁତ ଉପକୃତ ହେବୁ।
ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।